ସାଙ୍ଗମାନେ, ଏବେ କରୋନା ଭାଇରସ୍ ସରୁ ନ ସରୁ ଆଉ ଗୋଟେ ନୂଆ ଭାଇରସ୍ ଆସିକି ତମାସା ମଚେଇ ସାରିଲାଣି, ଯାହାର ନାଁ ହେଉଛି ବ୍ଲାକ୍ ଫଙ୍ଗସ୍। ମ୍ୟୁକର ମାଇକୋସିସ୍ ଗୋଟିଏ ଫଙ୍ଗସ୍ ଇନଫେକ୍ସନ୍ ଅଟେ। ଯେଉଁ ଲୋକଙ୍କୁ କରୋନା ରୋଗ ହୋଇଛି କିମ୍ବା ତାଙ୍କ ଇମ୍ୟୁନିଟି କମ୍ ଅଛି, ଡାଇବେଟିସ୍ କିମ୍ବା ତାଙ୍କୁ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦିଆଯାଇଛି କିମ୍ବା ଆଉ କେହି କାରଣରୁ ତାଙ୍କୁ ଇମ୍ୟୁନିଟି ସପ୍ରେସ୍ କରିବାର ମେଡ଼ିସିନ ଖାଉଛନ୍ତି, ସେମାନଙ୍କୁ ଏହି ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଥାଏ। ଏହି ଇନଫେକ୍ସନ୍ ନର୍ମାଲ ଲୋକଙ୍କୁ ହୋଇନଥାଏ, କାରଣ ସେମାନଙ୍କର ପ୍ରତିରୋଧକ ଶକ୍ତିରୁ ନିଜକୁ ରକ୍ଷା କରିବାର ବହୁତ କ୍ଷମତା ଅଛି। ମାନ କି ଆପଣଙ୍କ ବଡ଼ିର ଇମ୍ୟୁନିଟି କମ୍ ହୋଇଯାଏ, ଯେମିତିକି କରୋନାରେ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଷ୍ଟିରଏଡ଼ର ଇଞ୍ଜେକ୍ସନ୍ ଦିଆଯାଇଛି, କିମ୍ବା ଆପଣ ଯଦି ଆଗରୁ ଡାଇବେଟିସ୍ର ପେସେଣ୍ଟ ଅଟନ୍ତି, ଯେଉଁଠି ଷ୍ଟିରଏଡ଼ର ଆପଣଙ୍କ ସୁଗର ବଢ଼ିଯାଏ ଏବଂ ଆପଣଙ୍କ ବଡ଼ି ଇମ୍ୟୁନିଟି କମ୍ ହୋଇଯାଏ, ତେବେ ମ୍ୟୁକରମାଇକୋସିସ୍ ହେବାର ଚାନ୍ସେସ୍ ରହିଥାଏ। ଏହା ନର୍ମାଲ ହେଲ୍ଦି ଲୋକଙ୍କ ଠାରେ ହେବାର ଚାନ୍ସେସ୍ ବହୁତ କମ୍ କିମ୍ବା ହେବାର ଚାନ୍ସେସ୍ ହିଁ ନାହିଁ। ଯେକୌଣସି ଲୋକର ଇମ୍ୟୁନିଟି ଠିକ୍ ରହିଥାଏ, ସେମାନଙ୍କୁ ମ୍ୟୁକରମାଇକୋସିସ୍ ହେବାର ଚାନ୍ସେସ୍ ନଥାଏ। ସେଥିପାଇଁ ସମସ୍ତ ଲୋକଙ୍କୁ ଡରିବାର ଜରୁରତ ନାହିଁ। ହେଲେ ଆପଣଙ୍କୁ ଯଦି କରୋନା ହୋଇଥିଲା, ଷ୍ଟିରଏଡ଼ର ଇଞ୍ଜେକ୍ସନ୍ ଦିଆଯାଇଥିଲା, ତା ସହିତ ଯଦି ଆପଣ ଡାଇବେଟିସ୍ ମଧ୍ୟ ଅଟନ୍ତି, ତେବେ ଆପଣ ନିହାତି ଧ୍ୟାନ ଦେବା ଜରୁରୀ ଅଟେ। ଏହି ରୋଗର ସିମ୍ପଟମ୍ କ'ଣ ଜାଣନ୍ତୁ। ଆପଣଙ୍କ ଗଳାରେ ଯନ୍ତ୍ରଣା ହୋଇଥାଏ, ନାକ ବନ୍ଦ ହୋଇଯାଏ, ନାକରୁ ରକ୍ତ ବାହାରିଥାଏ କିମ୍ବା ଭୂତଲ ପଡ଼ିବ, ମୁଣ୍ଡରେ ବ୍ୟଥା ହେବ, ଆଖିରେ ପ୍ରଭାବ ପଡ଼ିବ, ଅସ୍ପଷ୍ଟ ଦେଖାଯିବ କିମ୍ବା ସବୁକିଛି ଦୁଇଥର ଦେଖାଯିବ। ତା ସହିତ ଆଖି ଚାରିପଟେ ପେନ୍ ହେବା, ଆଖିର ମୁଭମେଣ୍ଟ କମ୍ ହୋଇଯିବା, ଆଖି ବଡ଼ ହୋଇଯିବ, ମୁହଁ ଫୁଲିଯିବ, ଦାନ୍ତର କଲର୍ ଚେଞ୍ଜ ହୋଇଯିବ, ଚର୍ମର ଦାଗ ଆସିଯିବ, ଏହିସବୁ ସିମ୍ପଟମ୍ ଦେଖାଯାଏ। ଯେମିତି ଏହିସବୁ ସିମ୍ପଟମ୍ ଆପଣଙ୍କୁ ଦେଖାଯାଏ, ତେବେ ଆପଣ ଶୀଘ୍ର ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ଡେରି କରନ୍ତୁ ନାହିଁ। କାରଣ ଯେତେ ଶୀଘ୍ର ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ସେତେ ଶୀଘ୍ର ଆପଣ ଭଲ ହୋଇଯିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।